ଦ୍ୱିତୀୟ ଦିନରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ଓ ସତ୍ୟାଗ୍ରହ। ଅଖିଳ ଭାରତୀୟ କୃଷି ଓ ଗ୍ରାମୀଣ ଶ୍ରମିକ ସଂଘ AIARLA ପକ୍ଷରୁ ଦେଶବ୍ୟାପୀ ଅନଶନ ଓ ସତ୍ୟାଗ୍ରହର ଦ୍ୱିତୀୟ ଦିନରେ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଛି। ଶୁକ୍ରବାର 14 ଅଗଷ୍ଟ 2026ରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ AIARLA ରାଜ୍ୟ କମିଟି ସଦସ୍ୟ ଅନାସୀମ ସପର, କୈଳାସ ସପର, ବୃନ୍ଦାବନ ପିଡ଼ିକାଙ୍କ ସମେତ ବହୁ ନେତା ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ନୀତି ବିରୋଧରେ ନିଜର ମତ ରଖିଥିଲେ। ଆନ୍ଦୋଳନକାରୀଙ୍କ ପକ୍ଷରୁ ସମାନ କାମକୁ ସମାନ ମଜୁରୀ, ଗରିବ ଓ ଭୂମିହୀନଙ୍କ ବାସଗୃହକୁ ଉଚ୍ଛେଦ ବନ୍ଦ କରିବା, ରହିବା ଘର ପାଇଁ ପଟ୍ଟା ପ୍ରଦାନ, ପ୍ରତ୍ୟେକ ପଞ୍ଚାୟତରେ ଭୂମିହୀନଙ୍କ ପାଇଁ ସରକାରୀ ବାସଗୃହ କଲୋନୀ ନିର୍ମାଣ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଧିକ ଆର୍ଥିକ ସହାୟତା ଦାବି କରାଯାଇଛି। ସେହିପରି ଭିବିଜି ରାମଜୀ ଯୋଜନାରେ 125 ଦିନର କାମ ଗ୍ୟାରେଣ୍ଟି ସହ ସର୍ବନିମ୍ନ 700 ଟଙ୍କା ମଜୁରୀ କାମ ନ ମିଳିଲେ ବେକାରୀ ଭତ୍ତା, ଗରିବ ଭୂମିହୀନଙ୍କ ରାସନ କାର୍ଡ କାଟିବା ବନ୍ଦ କରିବା, ଗରିବ ପରିବାରର ପିଲାମାନଙ୍କୁ ମାଗଣା ଉଚ୍ଚଶିକ୍ଷା ଏବଂ ସାମାଜିକ ସୁରକ୍ଷା ପେନ୍ସନରୁ ନାମ ବାଦ ନଦେବା ଭଳି ଦାବି ରହିଛି। ବୃଦ୍ଧମାନଙ୍କୁ ମାସିକ 5000 ଟଙ୍କା ସାମାଜିକ ସୁରକ୍ଷା ପେନ୍ସନ, ସାଟେଲାଇଟ୍ ଟାଉନସିପ୍ ନାମରେ ଚାଷୀଙ୍କ ଜମି ଅଧିଗ୍ରହଣ ବନ୍ଦ ଏବଂ ପଞ୍ଚାୟତ ଗୃହ, ରାସ୍ତା ଓ ପାଣି ଭଳି ସେବା ଉପରେ ବେଆଇନ ଟିକସ ଲାଗୁ କରିବା ବନ୍ଦ କରିବାକୁ ମଧ୍ୟ ଦାବି ଉଠିଛି। ସଭା ଶେଷରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଗୁଣୁପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୃନ୍ଦାବନ ପିଟିକା, କୈଳାସ ସପର, ସଞ୍ଜୀବ ସପର, ତୁଳସା ନିମାଲା, ଜଗା ସପର, ମୀନ ସପର, ଅର୍ଜୁନ ସପର, ମଜେଶ ସପର, ନିରଞ୍ଜନ ନିମାଲା, ମୁନି ସପର ଓ କରୁଣାକର ଲିମାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଜେମ୍ସ ପରିଛାଙ୍କ ରିପୋର୍ଟ, ସମର୍ଥ ସମାଚାର।
ସମୟରେ ଆମେ ଡିମାଣ୍ଡ କରି ଆସୁଛୁ ଯେ ସରକାର ଏହାକୁ ତଦନ୍ତ କରିକି, ତହସିଲଦାରଠୁ ଆରମ୍ଭ କରିକି ଉପଜିଲ୍ଲାପାଳ ଏବଂ ସେମାନଙ୍କ ଯେଉଁ ପ୍ରଶାସନ ଅଛନ୍ତି, ଏହାକୁ ତଦନ୍ତ କରିକି ଯେଉଁଠି ଘର ନାହିଁ ସେମାନଙ୍କୁ ଘର ଦେବା, ଯେଉଁଠି ଜାଗା ନାହିଁ ସେମାନଙ୍କୁ ଜାଗା ବାହାର କରିକି ଘରଡିହ ସହିତ ଘର ପଟ୍ଟା ସହିତ ତାଙ୍କୁ ଘର ଦେବାର ବ୍ୟବସ୍ଥା କରିବା କଥା। କିନ୍ତୁ ଏଇ ସରକାର ସେଇ କଥା ନ କରିକି ଯେଉଁଠି ଘର ଲୋକ ଯଦି ଯାଇକି ଗରିବ ଲୋକ ଘର କୁଡ଼ିଆ କରି ରହିବେ, ତାକୁ ବୁଲଡୋଜର ଲଗେଇ ଭାଙ୍ଗି ଦିଆଯାଉଛି। ଏହା ନିୟମ କରୁଛନ୍ତି। କିନ୍ତୁ ତଦନ୍ତ କରିବା, ଗରିବ ଲୋକକୁ ଘରଡିହ ଦେବା, ତାଙ୍କୁ ଘର ଯୋଗେଇବା, ଆବାସ ଯୋଜନା ଇତ୍ୟାଦି ଭାବରେ ସେଟା କିଛି ସେ ଫେଲ୍ ମାରିଛନ୍ତି। ତେଣୁ ଏହାକୁ ବିରୋଧ କରୁଛୁ ଆମେ।
ଏ ଘଟଣା ମାନେ ସରକାରର ଅବହେଳା କି ପ୍ରଶାସନର ଅବହେଳା?
ଏଇଟା ତ ଉଭୟ ଅବହେଳା ବୋଲିକି ଆମେ ଭାବୁଛୁ। ସରକାର ଏବଂ ପ୍ରଶାସନ ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ଯେଉଁମାନେ ଏଠି MLA, MP, ମନ୍ତ୍ରୀ ଅଛନ୍ତି, ସେମାନଙ୍କର ମଧ୍ୟ ଅବହେଳା ଏଇଠି ଅଛି।